ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କମ୍ ତେଲ ଆଉ ବିନା କିଛି ମସଲାରେ ଲାଉରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପି ସହିତ ଆପଣ ଗରମ ଗରମ ରୁଟି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଲାଉରୁ ଫାଳେ ଲାଉକୁ ଏଇଭଳି ସରୁ ସରୁ କରିକି କାଟି ନେଇଛି। ଲାଉକୁ ଏଇଭଳି ଭାବରେ କାଟିଲେ ଏଇଟା ଜଲ୍ଦି ସିଝି ଯାଇଥାଏ। ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁକୁ କାଟି ନେଇଛି। ଆଳୁକୁ ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ପକାଇ ଦେଇଛି। ତେଲକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ କାଟିକି ରଖିଥିବା ଲାଉ ଆଉ ଆଳୁକୁ ପକାଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଲାଉ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ କଢ଼େଇକୁ ଟିକେ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଲାଉ ଆମର ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତେଣୁ ଏଇଟାକୁ ମୁଁ 10 ମିନିଟ୍ ପାଇଁ ସିଝାଉଛି। 10 ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପରିବା ଭଲ ଭାବରେ ସିଝି ଯାଇଛି ଆଉ ତରକାରୀରେ ଦେଖିପାରୁଥିବେ କେତେ ସାରା ପାଣି ଆମର ରହିଛି। ତ ଏବେ ଏଇଟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ସେଇ କଡ଼େଇରେ ନେଇଯିବା ଅଳ୍ପ କିଛି ତେଲ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା, ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ଏଇଠି ଦୁଇଟି ଛୋଟ ସାଇଜ୍ର ଟମାଟୋକୁ କାଟିକି ପକାଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଠି ଅଳ୍ପ ଟିକେ ଲୁଣ ଆଉ ଭଲ କଲର୍ ଆସିବା ପାଇଁ ଏଠି ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଠି କଭର୍ ଖୋଲିବା। ଏଇଠି ଦେଖନ୍ତୁ, ଆମର ଟମାଟୋ କେତେ ବଢ଼ିଆ ସେ ସିଝି ଯାଇଛି। ତାକୁ ଖଡ଼ିକାରେ ଏଇଭଳି ଭାବରେ ଟିକେ ଏମିତି ଗୋଳେଇ ନେବା। ଟମାଟୋକୁ ଏଇଭଳି ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ଏଇଠି ଆମ ତରକାରୀରେ ଟିକେ ଅଧିକ ପାଣି ରହିଯାଇଛି। ଏଥିରେ ମୁଁ ଆଦୌ ବି ପାଣିର ୟୁଜ୍ କରିନଥିଲି, ହେଲେ ଲାଉରୁ ଆମର ଯେହେତୁ ପାଣି ଅଧିକ ବାହାରିଥାଏ, ସେଥିପାଇଁ ଏଟାକୁ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପାଣି ଟିକେ କମିଯାଇଛି। ଏଇଭଳି ଭାବରେ ହିଁ ରଖିବା, ଏଟାକୁ ବେଶୀ ଆମେ ଶୁଖିଲା କରିବାନି। ତ ଲାଷ୍ଟରେ ଏଇଠି ମୁଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ସେଥିରେ ଦେଇଦେଇଛି। ଏଇଟା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଆମ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଇଠି ଆମର ଲାଉ ସନ୍ତୁଳା ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଇପାରିବେ, ନହେଲେ ଗରମ ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ଖାଇପାରିବେ। ତେବେ ଆଜିର ଏଇ ଲାଉ ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।